ସୁନା ଚୋରିର ପରଦା ହଟାଇଲା ଲକ୍ଷ୍ମୀପୁର ପୋଲିସ। 1890 ଗ୍ରାମ ସୁନା ଜବତ କଲା ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କୋରାପୁଟ ଏସ୍ପି। ପୂର୍ବତନ କର୍ମଚାରୀ ଶେଖର କୁଲଦୀପ ଚୋରି କରିଥିବା ସୂଚନା ମିଳିଛି। ନାରାୟଣପାଟଣା ବିକ୍ରମପୁର ଅଞ୍ଚଳର ଏହି କର୍ମଚାରୀଙ୍କ ଘରୁ ଏହି ସୁନା ଜବତ ହୋଇଛି। ସମ୍ପୃକ୍ତ କର୍ମଚାରୀ ଚାଉଳ ବସ୍ତା, ଭାତ, ଡାଲି ହାଣ୍ଡି ଓ ଚୁଲିରେ ଏହି ସୁନା ଲୁଚାଇ ରଖିଥିଲେ। ପୋଲିସ ସିସିଟିଭି ଆଧାରରେ କର୍ମଚାରୀଙ୍କ ଘରେ ଚଢ଼ାଉ କରିଥିଲା। ଗ୍ରାହକ ହିସାବରେ ଯାଇ ସେ ବ୍ୟାଙ୍କ ଶୌଚାଳୟରେ ଲୁଚିଥିଲେ ଆଉ ରାତିରେ ସୁନା ଚୋରି କରିଥିଲେ। ନଭେମ୍ବର 30 ତାରିଖରେ ସୁନା ଚୋରି ହୋଇଥିଲା। କୋରାପୁଟ ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କ ଲକରରୁ 1 କେଜି 610 ଗ୍ରାମ ସୁନା ଗାୟବ ହୋଇଯାଇଥିଲା। ଏହାର ମୂଲ୍ୟ ପ୍ରାୟ 1.5 କୋଟି ହେବ। ଏନେଇ ସମ୍ପୃକ୍ତ ବ୍ୟାଙ୍କ ପରିଚାଳକ ଶୁକ୍ରବାର ଦିନ ଥାନାରେ ଏତଲା ଦେଇଥିଲେ। ତେବେ ଚୋରି ସୁନା ପାଇପାରିଛି ପୋଲିସ। ତେବେ ଅଭିଯୁକ୍ତ ଜଣକ ସେଠାରେ ପୂର୍ବରୁ କାମ କରୁଥିଲେ, ଚତୁର୍ଥ ଶ୍ରେଣୀର କର୍ମଚାରୀ ବୋଲି ଜଣାପଡ଼ିଛି ଏବଂ ସେ ଗ୍ରାହକ ଭାବେ ଆସି ଶୌଚାଳୟରେ ଲୁଚି ରହିଥିଲେ। ତାପରେ ସୁନାଗୁଡ଼ିକ ଚୋରି କରି ନେଇଥିଲେ ବ୍ୟାଙ୍କର ଲକରରୁ। ତେବେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ଅଭିଯୁକ୍ତର ଘରେ ପହଞ୍ଚି ତାର ଭାତ ହାଣ୍ଡି, ଡାଲି ହାଣ୍ଡି ଏବଂ ଚୁଲିରୁ ଏହିସବୁ ସୁନା ପାଇପାରିଛି। ଫାର୍ଷ୍ଟ ଭିଜୁଆଲ ଆପଣ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି। ଜବତ ହେବା ପରର ଚିତ୍ର। ସୁନାଗୁଡ଼ିକୁ ଜବତ କରାଯାଇଛି ଅଭିଯୁକ୍ତର ଘରୁ। ସୁନା ଚୋରିର ପରଦା ହଟାଇଲା ଲକ୍ଷ୍ମୀପୁର ପୋଲିସ। 1890 ଗ୍ରାମ ସୁନା ଜବତ କଲା ପୋଲିସ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଲେ କୋରାପୁଟ ଏସ୍ପି। ପୂର୍ବତନ କର୍ମଚାରୀ ଶେଖର କୁଲଦୀପ ଚୋରି କରିଥିବା ସୂଚନା ମିଳିଛି। ନାରାୟଣପାଟଣା ବିକ୍ରମପୁର ଅଞ୍ଚଳର ଏହି କର୍ମଚାରୀଙ୍କ ଘରୁ ଏହି ସୁନା ଜବତ ହୋଇଛି। ସମ୍ପୃକ୍ତ କର୍ମଚାରୀ ଚାଉଳ ବସ୍ତା, ଭାତ, ଡାଲି ହାଣ୍ଡି ଓ ଚୁଲିରେ ଏହି ସୁନା ଲୁଚାଇ ରଖିଥିଲେ। ପୋଲିସ ସିସିଟିଭି ଆଧାରରେ କର୍ମଚାରୀଙ୍କ ଘରେ ଚଢ଼ାଉ କରିଥିଲା। ଗ୍ରାହକ ହିସାବରେ ଯାଇ ସେ ବ୍ୟାଙ୍କ ଶୌଚାଳୟରେ ଲୁଚିଥିଲେ ଆଉ ରାତିରେ ସୁନା ଚୋରି କରିଥିଲେ। ନଭେମ୍ବର 30 ତାରିଖରେ ସୁନା ଚୋରି ହୋଇଥିଲା। କୋରାପୁଟ ଲକ୍ଷ୍ମୀପୁର ଷ୍ଟେଟ୍ ବ୍ୟାଙ୍କ ଲକରରୁ 1 କେଜି 610 ଗ୍ରାମ ସୁନା ଗାୟବ ହୋଇଯାଇଥିଲା। ଏହାର ମୂଲ୍ୟ ପ୍ରାୟ 1.5 କୋଟି ହେବ। ଏନେଇ ସମ୍ପୃକ୍ତ ବ୍ୟାଙ୍କ ପରିଚାଳକ ଶୁକ୍ରବାର ଦିନ ଥାନାରେ ଏତଲା ଦେଇଥିଲେ। ତେବେ ଚୋରି ସୁନା ପାଇପାରିଛି ପୋଲିସ। ତେବେ ଅଭିଯୁକ୍ତ ଜଣକ ସେଠାରେ ପୂର୍ବରୁ କାମ କରୁଥିଲେ, ଚତୁର୍ଥ ଶ୍ରେଣୀର କର୍ମଚାରୀ ବୋଲି ଜଣାପଡ଼ିଛି ଏବଂ ସେ ଗ୍ରାହକ ଭାବେ ଆସି ଶୌଚାଳୟରେ ଲୁଚି ରହିଥିଲେ। ତାପରେ ସୁନାଗୁଡ଼ିକ ଚୋରି କରି ନେଇଥିଲେ ବ୍ୟାଙ୍କର ଲକରରୁ। ତେବେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ଅଭିଯୁକ୍ତର ଘରେ ପହଞ୍ଚି ତାର ଭାତ ହାଣ୍ଡି, ଡାଲି ହାଣ୍ଡି ଏବଂ ଚୁଲିରୁ ଏହିସବୁ ସୁନା ପାଇପାରିଛି। ଫାର୍ଷ୍ଟ ଭିଜୁଆଲ ଆପଣ କନକ ନ୍ୟୁଜ୍ରେ ଦେଖିପାରୁଛନ୍ତି। ଜବତ ହେବା ପରର ଚିତ୍ର। ସୁନାଗୁଡ଼ିକୁ ଜବତ କରାଯାଇଛି ଅଭିଯୁକ୍ତର ଘରୁ।